ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ଗୋଡ଼ିସାହି ସ୍ଥିତ ଓଁକାର ଆଇଟିଆଇ ତରଫରୁ ଏକ ନିଯୁକ୍ତି କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁରର ଆଖପାଖ ଅଞ୍ଚଳରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେଥିରୁ ମୋଟ 27 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିଲା, ଯାହାକି ସମଗ୍ର କେନ୍ଦୁଝର ଜିଲ୍ଲାର ଉନ୍ନତି ଶିକ୍ଷାଦାନ ମାଧ୍ୟମରେ ପ୍ରତିପାଦିତ ହୋଇଅଛି। ଏହି କର୍ମଶାଳାକୁ ଆଇଟିଆଇର ଅଧ୍ୟକ୍ଷ ପ୍ରମୋଦ କୁମାର ସାହୁ ସଭା ପରିଚାଳନା କରିବା ସହ ଉକ୍ତ ଦୁଇ କମ୍ପାନୀକୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଆଇଟିଆଇର ଟ୍ରେନର ସରୋଜ କୁମାର ଜେନା, ବିଶ୍ୱମୋହନ ନାଥ, ଚିନ୍ମୟ ସାହୁ, ଅମୂଲ୍ୟ ମହାନ୍ତି, ଶୁଭଲକ୍ଷ୍ମୀ ନାୟକ ଏବଂ ବନଶ୍ରୀ ସେନାପତିଙ୍କ ମିଳିତ ସହଯୋଗରେ ଆଜିର କର୍ମଶାଳା ଶେଷ ହୋଇଥିଲା। କେନ୍ଦୁଝର ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।